ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ଆରିସା ପିଠା। ମୁଁ ତିନିଟା ଟିପ୍ସ ଦେଇଛି, ସେଇ ତିନିଟା ଟିପ୍ସକି ଆପଣମାନେ ଫଲୋ କରିବେ, ତାହେଲେ ସହଜରେ କମ୍ ସମୟ ଭିତରେ ସୁନ୍ଦର ଆରିସା ପିଠା ପ୍ରସ୍ତୁତ କରିପାରିବେ। ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳ ନେଇଥିଲି। ତାକୁ ମୁଁ 2 ଦିନ ଭେଦେଇ ଦେଇଥିଲି। ଆପଣ 2-3 ଦିନ ଭେଦେଇକି ରଖିବେ, ନ ଭେଦେଇଲେ ପିଠା ଭଲ ଆସିବନି। କିନ୍ତୁ ଭେଦେଇକି, ଯେତେ ଭେଦେଇ ସମୟ ଅଧିକ ସମୟ ଭେଦେଇବେ, ସେତେ ପିଠା ଭଲ ସୁନ୍ଦର ହେବ। ଏଇଟା ମୋର ପ୍ରଥମ ଟିପ୍ସ। ଆକୁ ମୁଁ ଶୁଖେଇ ଦେଇଥିଲି ଛାଣିକି। ଦେଖନ୍ତୁ, ମୁଁ ଏଇଟା ଖରାରେ ଶୁଖେଇନି, ମୁଁ ଫ୍ୟାନ୍ ପବନରେ ଶୁଖେଇଥିଲି। ତାକୁ 5-10 ମିନିଟ୍ ଶୁଖେଇ ଦେଇଛି। ଦେଖନ୍ତୁ, ସିଏ ଫ୍ୟାନ୍ରେ ଶୁଖିଯାଇଛି, ହାତରେ ଲାଗୁନି। ହାତରେ ଆପଣ ଦେଖିବେ, ଯେମିତି ପାଣି ନ ଲାଗେ, ତାହେଲେ ଜାଣିପାରିବେ ପରଫେକ୍ଟ ଶୁଖିଯାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି ଟିକେ ଖଦଖଦଡ଼ିଆ ରଖିବେ, ଯେମିତି ଛୋଟ ସୁଜି ଦାନା ଭଳିଆ ଖଦଖଦଡ଼ିଆ ରଖିବେ ଟିକେ। ଏଇଠି ମୁଁ ଏବେ ଚଲେଇଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଚଲେଇ ଦେଇଛି ସବୁଯାକ ଚୁନାକୁ। ଏବେ ଆସନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ମୁଁ ଏଇଠି 250 ଗ୍ରାମ ଗୁଡ଼ ନେଇଛି। ମୁଁ ଏଠି ପାଣିଆ ଗୁଡ଼ ନେଇଛି। ଆପଣମାନେ ଯଦି ଶୁଖିଲା ଗୁଡ଼ ନେବେ, ତାହେଲେ ଗୁଡ଼ରେ କଢ଼େଇରେ ଦେଲାବେଳେ ଅଳ୍ପ ଟିକେ ପାଣି ତା ଦେହରେ ଦେବେ ଗୁଡ଼ଟା ମିଳେଇବା ପାଇଁ। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଗୁଡ଼କୁ ତା ଦେହରେ ଦେଇଦେଉଛି। ଦେଇକି ତାକୁ ଫୁଟିବାକୁ ଦେବା। ଏବେ ଗୁଡ଼କୁ ଭଲ ଭାବରେ ଫୁଟିଲା ପରେ ତାକୁ ଦେଖିନେବା ତା ପାଗଟାକୁ। ଏଇଠି ଗୁଡ଼ ମୋର ଭଲ ଭାବରେ ଫୁଟିଲାଣି। ମୁଁ ଏଇଠି ଗୋଟେ ଗିନାରେ ଟିକେ ପାଣି ନେଇକି ଆଉ ସେଇ ଗୁଡ଼ରୁ ଟିକେ ନେଇକି ପକାଇକି ଦେଖିବି ହେଲାଣି କି ନାହିଁ। ଏମିତି ଦେଖିବା, ଯଦି ଏଇଟା ଆମର ହେଇଯାଇଥିବ, ଚକୋଲେଟ୍ ପାଗ ଭଳିଆ ହେଇଥିବ। ଏଇଟା ସେକେଣ୍ଡ ଟିପ୍ସ ହେଲା, ପୁରା ପାଗଟା ପରଫେକ୍ଟ ହେବା ଦରକାର। ପାଗଟା ଯଦି ଆମର ଚକୋଲେଟ୍ ପାଗ ହେଇଥିବ, ତାହେଲେ ଚକୋଲେଟ୍ ଭଳି ଦଳିଲେ ଚକୋଲେଟ୍ ଭଳି ଅଠାଟା ହେଉଥିବ, ତାହେଲେ ଏଇଟା ପରଫେକ୍ଟ ହେଇଛି। ଦେଖନ୍ତୁ, ଏମିତି ପାଣିରେ ପକାଇକି ଟିକେ ଟିକେ କରି ନେଉଥିବେ, ଫୁଟଉଥିବେ, ପୁଣି ଟିକେ ଟିକେ ପକାଇକି ଦେଖୁଥିବେ। ଦେଖନ୍ତୁ, ଏବେ ମୋର ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଦଳିକି ଦେଖାଇ ଦେଉଛି କେମିତି ଏମିତି ଅଠା ଭଳିଆ ଏବେ ହେଇଗଲାଣି। ମୋର ଏବେ ପରଫେକ୍ଟ ସିଝି ଯାଇଛି। ମୁଁ ଏବେ ଧୀରେ ଧୀରେ ଆ ଦେହରେ ଚାଉଳର ଚୁନାକୁ ସବୁ ପକାଇବି। ଧୀରେ ଧୀରେ ପକାଇକି ତାକୁ ଗୋଳେଇବି। ଦେଖନ୍ତୁ, ଏଇଠି ପକାଇକି ଧୀରେ ଧୀରେ ମୁଁ ଏବେ ଗୋଳେଇ ନେବି। ଆପଣମାନେ ଯଦି ଶୀଘ୍ର ଶୀଘ୍ର ଗୋଳେଇବେ, ନହେଲେ ବିଣ୍ଡା ରହିଯିବ। ତାକୁ ଧୀରେ ଧୀରେ ପକାଉଥିବେ ଚୁନାକୁ, ଧୀରେ ଧୀରେ ଗୋଳଉଥିବେ। ଏଇଟା ଏଇ ଘି ପିଠାର ମେନ୍ ଜିନିଷ। ଏଇସବୁ ଜିନିଷକୁ ଲକ୍ଷ୍ୟ ରଖିଲେ ତାହେଲେ ଘି ପିଠା ଆପଣମାନଙ୍କର ପରଫେକ୍ଟ ହେଇପାରିବ। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ଜନ୍ତି ନେବା, ଗୋଳେଇ ଗୋଳେଇକି ଜନ୍ତିବା। ଦେଖନ୍ତୁ, ଏଇଠି ଏମିତି ଭଲ ଭାବରେ ଜନ୍ତି ନେବି। ଏବେ ମୋର ଜନ୍ତୁଣି ହେଇ ଆସିଲାଣି। ଏଇଠି ମୁଁ ପାନ ମଧୁରୀ ଗୋଟେ ଚାମଚ ନେଇଥିଲି, ବଡ଼ ଚାମଚରେ। ପାନ ମଧୁରୀ ଦେଲେ ଘି ପିଠାଟା ବହୁତ ବଢ଼ିଆ ଟେଷ୍ଟ ଆସେ, ସେଇଥିପାଇଁ ମୁଁ ଏଠି ପାନ ମଧୁରୀ ଦେଇକି କରିଛି। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଜନ୍ତିବେ। ଏମିତି ଜନ୍ତିବେ ଯେମିତି ଜନ୍ତୁଣିଟି ଆମର କଢ଼େଇରେ ପରଫେକ୍ଟ ସିଝିଯିବା ଦରକାର। ଯଦି ଜନ୍ତୁଣି ଆମର କଢ଼େଇରେ ସିଝିବ, ତେଲରେ ବେଶୀ ସମୟ ଲାଗିବନି ଆରିସା ପିଠା ତିଆରି ହେବା ପାଇଁ। ଏଇଠି ଥାର୍ଡ଼ ଟିପ୍ସଟି ମୋର, ଏଠି ପାଣି ହାତ ହେଇକି ଜନ୍ତୁଣିକି ଦେଖିବେ। ଦେଖନ୍ତୁ, ଯଦି ହାତରେ ନ ଲାଗେ, ତାହେଲେ ପରଫେକ୍ଟ ଜନ୍ତୁଣି ମୋର ପ୍ରସ୍ତୁତ ହେଇଯାଇଛି। ଏଇ ଟାଇପ୍ର ଏଇଟା ମେନ୍ ପଏଣ୍ଟ। ତାପରେ ମୁଁ କଢ଼େଇରେ ତେଲ ଗରମ କରିବାକୁ ଏଇଠି ଛାଡ଼ିଦେଲି। ଏବେ ମୁଁ ଗୋଟେ ଥାଳିଆରେ ଅଳ୍ପ ଟିକେ ତେଲ ନେଇଯାଇକି ତାକୁ ଚାରିଆଡ଼େ ମୁଁ ଏମିତି ଘଷି ଦେଇକି ସେ ଜନ୍ତୁଣି ଯେଉଁ ରଖିଥିଲି ତାକୁ ମୁଁ ଆ ଦେହରେ ବାହାର କରିନେବି ଆଉ ଅଳ୍ପ ଅଳ୍ପ କରିକି ମୁଁ ସେ ତା ଦେହରେ ପାରିନେବି। ଏମିତି ଥାଳିରେ ପାରିବେ ଆପଣମାନେ, ନହେଲେ ନାହିଁ ଯେଉଁ ତେଲ ପେପରଟି କାଟିଥିବେ ସେଇ ତେଲ ପେପରରେ ବି ପାରିପାରିବେ। ଏବେ ତେଲଟି ପୁରା ଗରମ ହେବାକୁ ଦେବା। ପୁରା ଫୁଲ୍ ଗରମ ହେଇଥିବ, ତାହେଲେ ଆରିସା ପିଠା ଛାଡ଼ିବେ। ଯଦି ତେଲ କମ୍ ଗରମ ହେଇଥିବ, ଆରିସା ପିଠା ଛାଡ଼ିବେନି, କାହିଁକିନା ଭଲ ଆରିସା ପିଠା ହେବନି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ଆରିସା ପିଠା ଗୁଡ଼ାକ ମୋର ବଢ଼ିଆ ସେ ଫୁଲିଗଲାଣି। ମୁଁ ତାକୁ ଗୋଟେ ସାଇଡ଼୍ କି ନଉଟେଇ ଦେଇଥିଲି, ଏବେ ଆଉ ଗୋଟେ ସାଇଡ଼୍ ନଉଟେଇକି ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଏଇ କଲର୍ ହେଲେ ଆପଣମାନେ କାଢ଼ିଦେବେ, ବେଶୀ ତତେଇବେନି, ତତେଇଲେ ପିତା ଲାଗିବ। ଏବେ ତାକୁ ଗୋଟେ ଖଡ଼ିକା ସାହାଯ୍ୟରେ ଚାପିକି ତେଲକୁ ବାହାର କରିବେ, ଯାଇକି ତେଲ ଯେମିତି ସବୁଯାକ ବାହାରିଯିବ, ଏମିତି ଚାପିଦେବେ। ଦେଖନ୍ତୁ, ଏବେ କାଢ଼ିଦେଲା ପରେ ଅନ୍ୟ ଯେଉଁ ପିଠା ଗୁଡ଼ିକ ତିଆରି କରି ରଖିଛି ତାକୁ ଏବେ ମୁଁ ଛାଣି ନେବି। ମୁଁ ଏବେ ଅନ୍ୟ ପିଠା ଗୁଡ଼ାକ ଏବେ ଛାଣି ନେବି। ଏମିତି ପକାଇବେ, କିନ୍ତୁ ତେଲକୁ ଗରମ କରିବାକୁ ଦେବେ। ଯଦି ଆପଣମାନେ ତେଲ ଅଧିକ ତାତି ଯାଇଥାଏ, ତାହେଲେ ତେଲକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବେ। ପୁଣି ପକାଇଲା ବେଳେ ଆରିସା ପିଠା ତେଲକୁ ଟିକେ ଗରମ କରିନେବେ ଆଉ ଟିକେ। କିନ୍ତୁ ଆରିସା ପିଠା ପକାଇଲା ବେଳେ ହାଇ ଫ୍ଲେମ୍ରେ ରଖିବେ, ଯେତେବେଳେ କାଢ଼ିବେ ସେତେବେଳେ ଲୋ ଫ୍ଲେମ୍ରେ ଟିକେ ରଖିବେ। ଦେଖନ୍ତୁ, ଏବେ ମୁଁ ଏ ପିଠା ଗୁଡ଼ାକ କାଢ଼ି ନେଇଯାଉଛି। ଏଇ ଟାଇପ୍ର ସବୁଯାକ ପିଠା ମୁଁ ଏବେ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏବେ ପିଠା ମୋର ସବୁ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଆରିସା ପିଠା ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ହେଇଛି।
ଏହି ଟିପ୍ସ ଗୁଡ଼ିକୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ସହଜରେ କମ୍ ସମୟ ଭିତରେ ସୁନ୍ଦର ଆରିସା ପିଠା ପ୍ରସ୍ତୁତ କରିପାରିବେ। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।